ଟିକେ ଆଇସ୍ ଦେଲ।
ବାह, ପାର୍ଟି ଚାଲିଛି ସୋଲୋମନ। ବାह, କଥା କ'ଣ? ଆହା, ଇମ୍ପୋର୍ଟେଡ୍ ହ୍ୱିସ୍କି ଟିକିଏ ମୁଁ ବି ପିଇବି। ଆରେ, ବରଫ ଦିଅ।
ସାର୍।
ଚିୟର୍ସ।
Cheers sir. Sir, ଏଠି କେମିତି ଆସିଲେ?
କାରରେ ଆସିଛି ସୋଲୋମନ।
ହଁ।
ଆସିବାକୁ ପଡ଼ିଲା। କଥା କିଛି ଏମିତି ହେଲା, ପଦ୍ମନାଭନ ନାୟର ଜଲ୍ଦି ଜେଲରୁ ବାହାରକୁ ଆସିପାରିବନି, କିନ୍ତୁ ଗୋଟିଏ ରାତିରେ ମୋତେ ବାହାରକୁ ଆଣିବାର ସୁପରିଣ୍ଟେଣ୍ଡେଣ୍ଟ ଏବେ ବି କେରଳରେ ଅଛି। ସୋଲୋମନ, ମୁଁ ଏଠିକି ଆସିଛି ମୋର ପଇସା ନେବା ପାଇଁ, ଆଉ ମୁଁ ତାହା ନେଇକି ଯିବି।
ସାର୍, ସେ ପଇସା ମୋ ପାଖରେ ଏବେ ନାହିଁ।
ସେ ପଇସା ନାହିଁ ତୋ ପାଖରେ?
ହଁ ସାର୍, ଏଠି ନାହିଁ।
ଆହ, ଚାଲ ଯିବା।
ସାର୍, ସେ ବହୁତ ଦୂରକୁ ଯିବାକୁ ପଡ଼ିବ। ସେ ସାରା ପଇସା ମୁଁ ଚର୍ଚ୍ଚ ପାଖରେ ଥିବା କବରସ୍ଥାନରେ ରଖିଛି।
ତୁ ପଇସା କରାଚିରେ ରଖିଥିଲେ ବି ସେଠିକି ବି ମୁଁ ଯିବି। ଆଚ୍ଛା, ତୋର ସ୍ତ୍ରୀ ପିଲା ଘରକୁ ଗଲେ କି? ମୁଁ ରାସ୍ତାରେ ଭେଟିଲି ତାଙ୍କୁ। ରାତିରେ ଏକଲା ଯାଅନି ମୁଁ କହିଲି ତାଙ୍କୁ। ସାଥିରେ ମୋର କିଛି ଲୋକ ଗଲେ ତ।
ଯିବି ସାର୍। ମଣି, ତମେ ଯାଅ, ମୁଁ ସାର୍ଙ୍କ ସାଥିରେ ଆସୁଛି। ସାର୍, ମୁଁ ଏବେ ରେଡି ହେଇ ଆସୁଛି।
ପଇସାକୁ ଲୁଚେଇକି ରଖିଲୁ, ଇଏ କ'ଣ ତୋ ବାପର କମେଇ?
ସୋଲୋମନ ଏଠିକି କେବେ ବି ଆସିପାରିବ। ତୁମେ ଦି ଜଣ ଏଠାରୁ ଯାଅ, ଏହା ହିଁ ତମର ଭଲ ହବ।
ଆମେ ଏଠିକି ପଦ୍ମନାଭନ ସାର୍ କହିଲେ ବୋଲି ଆସିଛୁ। ନିଜ ସୋଲୋମନକୁ କହିଦବ।
କିଏ କଲା?
ପଇସା ସେ ଲୋକ ନେଇଗଲା।
କିଏ ନେଇଗଲା?
ସାର୍ ପଠେଇଥିଲେ ସେ ଦୁଇ ଜଣଙ୍କୁ। ସେ ଦୁଇ ଜଣ ହିଁ ପଇସା ନେଇଗଲେ। ତାଙ୍କରି ପାଖେ ହିଁ ପଇସା ଅଛି।
ସୋଲୋମନ, ମୁଁ ଏମିତି ହିଁ ଧୋତିକୁ ଉପରକୁ ବାନ୍ଧି ରଖିଲି ଯେବେ ବି ଜୀବନରେ ସ୍ପେଶାଲ ମୋମେଣ୍ଟ ଆସିଲା ତେବେ। ମୋର 33 ବର୍ଷ ବୟସରେ ମୋତେ ଶିଖାଅନି ବୋଲି କହି ମୋ ପାର୍ଟି ଅଫିସରେ ଏମିତି ଧୋତି ବାନ୍ଧିକି ବୁଲୁଥିଲି। ଆଉ ଯେବେ ଘୁଷ ନେବା ଆରମ୍ଭ କଲି, ତେବେ ନେତା ଆଉ ଯେଉଁମାନେ ନେତା ନଥିଲେ, ପତ୍ରକାର, ସେମାନେ ବି ମୋତେ ଆଙ୍ଗୁଠି ଦେଖାଇଲେ। ତେବେ ବି ମୁଁ ଏମିତି ଧୋତି ପିନ୍ଧିକି ବୁଲୁଥିଲି। କୋର୍ଟ ପାଖରେ ସବୁ ପ୍ରମାଣ ଅଛି। କୋର୍ଟ ଅର୍ଡରରେ ପୋଲିସ ମୋତେ ଘରୁ ଆରେଷ୍ଟ କରିବାକୁ ଆସିଲା, ତେବେ ବି ମୁଁ ଏମିତି ଧୋତି ଉପରକୁ ଉଠେଇ ବୁଲୁଥିଲି। ହେଲେ ମୁଣ୍ଡ ତଳକୁ କରି କେବେ ବୁଲିନି, ଆଉ ନା ହାର୍ଟ ଆଟାକର ବାହାନା କରି ହସ୍ପିଟାଲରେ ଭର୍ତ୍ତି ହେଇଛି। ସିମେଣ୍ଟ ଭାଙ୍ଗିବା କଥା ନୁହେଁ ସୋଲୋମନ, ମୁଁ କହିଛି ସିମେଣ୍ଟ ଭାଙ୍ଗିବା କଥା ନୁହେଁ। ମୁଁ ଏବେ ଯାଏଁ ସେଣ୍ଟ୍ରାଲ ଜେଲର ରାସ୍ତାରେ ବି ଏମିତି ପିନ୍ଧିକି ବୁଲୁଛି, ଆଉ ଆଜି ଏଇ ହାଲତରେ ବି ତମ ସାମ୍ନାରେ ଏମିତି ଛିଡ଼ା ହେଇଛି।
ଏବେ ମତେ କ'ଣ କରିବାକୁ ହବ?
ଯିଏ ଚାଲି ବୁଲି ପାରେନି ସେ ତମର ପଇସା ନେଇ ଚାଲିଗଲା। ତମକୁ ଲାଜ ଲାଗିବା ଦରକାର। ମତେ ମୋ ପଇସା ଦରକାର।
ହ୍ୟାଲୋ।
ତମେ କୋଉଠି ଅଛ?
ଘରେ ଅଛି।
ଆଉ ଛୁଆ?
ସେ ଶୋଇଛି। କ'ଣ ହେଲା?
ପାଗଳ ବୁଢ଼ା ପଇସା ଲୋଭରେ ମରିଗଲା। କିଛି ସମୟ ପାଇଁ ହାରିବା ଭଳିଆ ଲାଗିବ, କିନ୍ତୁ ହାରିବା ବାଲା ନୁହେଁ ମୁଁ। ମାରିବା ପାଇଁ ଲୋକମାନେ ଛୁରୀ ବ୍ୟବହାର କରନ୍ତି, କିନ୍ତୁ ମୁଁ ମାରିବା ପାଇଁ ବନ୍ଧୁକ ବ୍ୟବହାର କରେ। ଏବେ ତତେ ବି ଯିବାକୁ ହବ।
କ'ଣ ହେଲା ସୋଲୋମନ?
ସିଗାରେଟ୍ ଅଛି?
ହଁ।
500 କୋଟି ନେଇକି ସେ ଚାଲିଗଲେ। ପଦ୍ମନାଭନ ମୋତେ ଦେଖା କରିବାକୁ ଆସିଥିଲେ କାଲି। ମାରିଦେଲି ତାଙ୍କୁ।
ହେଲେ ତାକୁ କାହିଁକି ମାରିଲ?
ଅନ୍ୟ କୌଣସି ରାସ୍ତା ନଥିଲା, ସେଥିପାଇଁ ମାରିଦେଲି। Please help.
Solomon, ମୁଁ 10 ବର୍ଷ ପରେ ରିଟାୟାର ହେଉଛି। ମୁଁ ତମର କୌଣସି ବି ଭୁଲ କାମରେ ସାହାଯ୍ୟ କରିପାରିବିନି।
ଏତେ ପର୍ଯ୍ୟନ୍ତ ସାଥୀ ଦେଉଥିଲୁ ତମ ନିଜ ପୋଲିସ ଷ୍ଟେସନରେ, ମୋ ସାହାଯ୍ୟ କରିବନି ତମେ ଏମିତି କହୁଛ?
ମୁଁ ଷ୍ଟେସନ ବାହାରେ ଛିଡ଼ା ହେଇକି ତମ ସହ କଥା ହେଉଛି। ଆଜି ସେ ଆମରି ଯୋଗୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଡ଼ିଛି। ଭାବ, ଆମେ ନଥିଲେ କ'ଣ ହେଇଥାନ୍ତା?
ଠିକ୍ ଅଛି, ମୋତେ ଆରେଷ୍ଟ କରି ଦେଖାଅ।
ସୋଲୋମନ, ତୋ ପାଇଁ ମୋର ଚିନ୍ତା ଅଛି, ସେଥିପାଇଁ କହିଲି। ଏ କେସ୍ ଏବେ ଯାଏଁ ସରିନି। ଆମେ ଏଥିରୁ ବଞ୍ଚିପାରିବାନି।
ପଦ୍ମନାଭନ ସାର୍ ରେକର୍ଡ ହିସାବରେ ଏବେ ବି ଜେଲରେ ଅଛନ୍ତି। ଯଦି ସିଏ ସକାଳୁ ଦେଖା ନ ଯିବେ, ସିନିୟର ଅଫିସରକୁ ଜବାବ ଦେବାକୁ ପଡ଼ିବ। ଏଇ ଖେଳ 500 କୋଟି ଟଙ୍କାର।
ତ ମତେ କ'ଣ କରିବାର ଅଛି?
ସେ ପଇସା ପୁଣି ମୁଁ ଫେରେଇ ନେବି। ଡେରି ହେଲେ ବହୁତ ରିସ୍କ ଅଛି। ମୋତେ କେମିତି ବି କରି ତାଙ୍କୁ ଧରିବାକୁ ହବ, ଚାହେ ସେମାନେ ଯୋଉଠି ବି ଥାଆନ୍ତୁ। ତାଙ୍କୁ ଧରିକି ପଦ୍ମନାଭନଙ୍କ କେସ୍କୁ ତାଙ୍କ ଉପରେ ପକେଇବା ତମ କାମ। ଜୀବନ ସାରା ଏତେ ପଇସା ଇନକମ୍ କରିପାରିବନି। ଯଦି ଏଇ 500 କୋଟି ଟଙ୍କା ମିଳିଗଲା, ତାହେଲେ ସବ ଖତମ। 500 କୋଟି ଟଙ୍କାର ଖେଳ ସାର୍। ଯଦି ସେଇଟା ମିଳିଗଲା ତ ସୋଲୋମନ ଏଇଠିକାର ଡନ୍ ହେଇଯିବ। ଯେତେବେଳେ ଫୋନ୍ କରିବୁ ତୁ ମତେ, ମୁଁ ଆସିଯିବି।
ସାର୍ ଫୋନ୍ କରିଥିଲେ।
ଏ ହିସାବ କେବେ ସରିବନି।
ମୁଁ ତୋତେ ଇଏ କହିଦେଉଛି କି ସାର୍ ଏଠିକି ଆସିବେ।
ତୋତେ କ'ଣ ହେଇଗଲା? ଟେନସନରେ ଅଛୁ?
ସୋଲେମାନ।
ସେ ପାଗଳ କୁକୁର ଭଳିଆ ଆମକୁ ଏଠି ସେଠି ଖୋଜି ବୁଲୁଥିବ।
ଏ ଅଧରାତିରେ ଏଠି କାହିଁ ଆସିଛୁ?
ମୁଁ ଏବେ ଡ୍ୟୁଟିରେ ଅଛି। ସେ ପଦ୍ମନାଭନ ସାର୍କୁ କେହି ଜଣେ ମାରିଦେଲା। ମୁଁ ଏବେ ସେଇ ସ୍ପଟରୁ ଆସୁଛି। ଏ ଷ୍ଟାଲିନ ଆଉ ମଜିଦ କାହାନ୍ତି?
ଜାଣିନାହିଁ।
ମୋତେ ଡାଉଟ୍ ଅଛି ସେମାନେ ମାରିଛନ୍ତି।
ସୋଲାମନ?
ମୁଁ ଜାଣିନି।
ଚାଲ। ତୁମେ ପଦ୍ମନାଭନ ସାର୍ଙ୍କୁ ମାରିଦେଇଛ, ସାର୍ ଏମିତି କହୁଛନ୍ତି। ଜବାବ ଦିଅ।
ପଠାନ ସାର୍, ଏଇଟା ସତ କି?
ତମେ ସବୁ ଏଠି କ'ଣ କରୁଛ? ମୁଁ ତୁମକୁ ଉଠେଇ ନେଇଯିବା ପାଇଁ ଆସିଛି।
ଏ, ଏଇଟା ମୋ ଘର, ଏଠି ପୁଲିସଗିରି ଜମାରୁ ଦେଖାନା।
ଓହୋ, ଠିକ୍ ଅଛି।
ଏ କେସ୍ ସରିବା ପର୍ଯ୍ୟନ୍ତ ତୁ ଏଇଠି ରହିବୁ।
ୟୁନିଫର୍ମରେ ସାମ୍ନାରେ ଛିଡ଼ାଇଥିବା ପୋଲିସ ବାଲାକୁ ତୁ କେତେ ସମୟ ରୋକିକି ରଖିବୁ?
ଆମ ସେଫ୍ ହେବା ପର୍ଯ୍ୟନ୍ତ।
ଆରେ, ପଦ୍ମନାଭନ ସାର୍ଙ୍କୁ ସଲେମନ ମାରିଛି। ତୁମକୁ ପ୍ରଥମେ ତାଠୁ ବଞ୍ଚିବାକୁ ହବ।
ସୋଲେମନକୁ କିଛି କରିବା ପାଇଁ ଆମକୁ କିଛି କାରଣ ଦରକାର। ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ସାର୍ଙ୍କୁ ଗୋଟେ କାମ କରିବାକୁ ହବ ଯେ ଆମ ଭିତରେ କିଛି ବି ପଙ୍ଗା ନାହିଁ। ମୁଁ ଠିକ୍ କହିଲି ନା ସାର୍?
ତ ମତେ କ'ଣ କରିବାକୁ ହବ?
ସୋଲାମନକୁ ମାରିବାକୁ ହବ।
କ'ଣ?
ମୋ କହିବା ମାନେ ଜୀବନରୁ।
ତୁ ମତେ ମାରିବାକୁ ଧମକ ଦବୁ, ତେବେ ବି ମୁଁ ତାକୁ ମାରିବିନି।
ତମେ ତାକୁ ମାରିବ କୌଣସି ବି ପ୍ରକାରେ। ଟିକେ ନିଜେ ଭାବନ୍ତୁ, ଆପଣଙ୍କୁ ମାରିବା ପରେ ମୁଁ ସୋଲେମନକୁ ବି ଆରାମରେ ମାରିପାରିବି। ତାଠୁ ଭଲ ହବ ଯେ ଆମେ ସୋଲେମନକୁ ମାରିକି ସକାଳୁ ସକାଳୁ ଶାନ୍ତିରେ ନିଜ ଘରକୁ ଚାଲିଯିବା। ସୋଲେମନର କଲ୍। ଯେମିତି ମୁଁ କହିଛି ସେମିତି ହିଁ କରିବେ।
ସୋଲୋମନ, ସେ ଦୁଇ ଜଣଙ୍କୁ ପ୍ରତାପ ଆରେଷ୍ଟ କରି ନେଇଛି ଆଉ ତାଙ୍କୁ ପୋଲିସ ଷ୍ଟେସନ ନେଇକି ଯାଉଛି ପୋଲିସ ଭ୍ୟାନରେ। ଷ୍ଟେସନ ପହଞ୍ଚିବା ଆଗରୁ ସେ ପଇସା କୋଉଠି ଅଛି ଜାଣିବା ଜରୁରୀ। ସାର୍, ଆପଣ ଯେମିତି କହିଲେ ମୁଁ ସେମିତି ସେଟ୍ କରିଦେଇଛି। ସୋଲୋମନ ବିଷୟରେ ଜାଣିବାକୁ ମୁଁ ଫୋନ୍ କରିଥିଲି।
ସେ ମରିଗଲା?
ହଁ।
ଆମେ କେମିତି ମାନି ନେବୁ?
ସୋଲେମାନ ଲାଶ ଯେ ପର୍ଯ୍ୟନ୍ତ ଆମେ ଦେଖିବୁନି, ଆମେ ବିଶ୍ୱାସ କରିବୁନି।
ତ ତମେମାନେ ଯାଇକି ଦେଖିକି ଆସ ନା, ମୁଁ ଏଇଠି ଅଛି।
ଆମେ ଫେରି ଆସିବା ପୂର୍ବରୁ ତମେ ଏଠୁ ଚାଲିଯିବ, ଆଉ ପୁଣି ଥରେ କେବେ ନିଜ ଘରକୁ ଆସିବାର ସୁଯୋଗ ଦବନି, ବୁଝିଗଲା? ପଦ୍ମନାଭନ ସାର୍ଙ୍କର ଏଫଆଇଆର୍ କେମିତି ଲେଖା ହେବ ତାର ନିଷ୍ପତ୍ତି ତମେ ନିଜେ ନିଅ। ସୋଲେମନକୁ ଫୋନ୍ କରିକି ଡାକିଲେ ଆଉ ତାକୁ ଜୀବନରୁ ମାରିଦେଲେ, ଏଇଟା ତମେ ହିଁ କରିଛ।
ପାଇଁ ଆସିଛ କି ମତେ? ଥୁ।
ମୁଁ ତୋତେ ଏପର୍ଯ୍ୟନ୍ତ ମାରିବା ପାଇଁ ହିଁ ବଞ୍ଚିକି ଅଛି। ତୋତେ ଲାଗିଲା କି ତୁ ମୋତେ ମାରିଦେଲୁ ଆଉ ମୋ ଅହଙ୍କାରକୁ ଶେଷ କରିଦେଲୁ, ଏଇଟା ହିଁ ତୋର ଭୁଲ ଧାରଣା। ସେଦିନ ତ ମୁଁ ତୋତେ ଘର ଭିତରେ ପଶିକି ମାରିଥିଲି, ମନେ ଅଛି ନା ତୋର?
ଯେମିତି ଭାବିଥିଲି ମୁଁ ସେମିତି ନୁହେଁ ତମେମାନେ।
ତୁ ଏଠିକି ଆସି ତ ଗଲୁ, ହେଲେ ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ।
ତତେ ଯେତେ ପର୍ଯ୍ୟନ୍ତ ମାରିଛି ସେତେ ପର୍ଯ୍ୟନ୍ତ ତାକୁ ହାତ ମାରିପାରିବିନି, ମୁଁ ଜାଣିଛି।
ଏ ଦୁନିଆରେ ନିଜ ଇଗୋଠୁ ବଡ଼ କିଛି ବି ଇନ୍ସପିରେସନ୍ ନାହିଁ। ଯେତେବେଳେ ତୁ ମୋ ଗାଁକୁ ଯାଇଥିଲୁ ଜାଣିବା ପାଇଁ, ତେବେ ତୁ ମୋ ବିଷୟରେ ସବୁ କିଛି ଜାଣିପାରିଲୁ, କିନ୍ତୁ ମୁଁ କ'ଣ ସେଇଟା ତୁ ଜାଣିନୁ।
ବଡି ପୋଷ୍ଟମର୍ଟମ ପାଇଁ ପଠେଇ ଦେଇଛ?
ହଁ ଆଜ୍ଞା ସାର୍।
ପଦ୍ମନାଭନ ସାର୍ଙ୍କ ଏଫଆଇଆର ମୁଁ ଲେଖିବି।
500 କୋଟିରୁ ଟିକେ କମ୍ ଅଛି।
That's my business man. Whatever. ମୁଁ ଜଣେ ଲୋକ ସଙ୍ଗେ କଥା ହେବାକୁ ଚାହେଁ।
ସୋଲେମାନକୁ କଲ୍ କରିବାକୁ ଯାଉଛ? ଆମେ ତାକୁ ମାରିଦେଲୁ।
କଥା ତ ନିଶ୍ଚୟ ହେବି, କିନ୍ତୁ ତା ସହ ନୁହେଁ, କାହା କାହା ସହ।
Mr. Mohammad Sanafar, this is how I run my business.